କରୋନା ଟିକା ପାଇଁ ରାସ୍ତା ଅବରୋଧ। ବୌଦ୍ଧ ଜିଲ୍ଲା ଆଡ଼େନୀଗଡ଼ ଟିକାକରଣ କେନ୍ଦ୍ରରେ ଟିକା ଅଭାବ ଯୋଗୁଁ ଜାତୀୟ ରାଜପଥ 57କୁ ଅବରୋଧ କରାଯାଇଛି। ଟିକା ଆଶାୟୀଙ୍କର ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି ମଟର। ସୂଚନା ଅନୁସାରେ ଆଜି ବୌଦ୍ଧ ଜିଲ୍ଲାରେ 11ଟି କେନ୍ଦ୍ରରେ 3000 ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେଥିମଧ୍ୟରୁ ଆଡ଼େନୀଗଡ଼ ଟିକାକରଣ କେନ୍ଦ୍ରରେ 200 ଡୋଜ୍ର ଟିକା ଦେବାର ବନ୍ଦୋବସ୍ତ କରାଯାଇଛି। ହେଲେ ଟିକାକରଣ କେନ୍ଦ୍ରରେ ଶହ ଶହ ଟିକା ଆଶାୟୀ ଆସିବାରୁ କେନ୍ଦ୍ରରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ପୋଲିସ ବୁଝାସୁଝା କରିବାରୁ ରାସ୍ତାରୋକ ଏବେ ହଟିଛି। ତେବେ ବର୍ତ୍ତମାନ ଟିକାକରଣ କେନ୍ଦ୍ରରେ ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। ଟିକା ପାଇଁ ସମସ୍ତେ ସାମାଜିକ ଦୂରତା ବି ଭୁଲି ଯାଇଛନ୍ତି। ମାସ୍କ କଥା ନ କହିବା ହିଁ ଭଲ। କରୋନା ଟିକା ପାଇଁ ରାସ୍ତା ଅବରୋଧ। ବୌଦ୍ଧ ଜିଲ୍ଲା ଆଡ଼େନୀଗଡ଼ ଟିକାକରଣ କେନ୍ଦ୍ରରେ ଟିକା ଅଭାବ ଯୋଗୁଁ ଜାତୀୟ ରାଜପଥ 57କୁ ଅବରୋଧ କରାଯାଇଛି। ଟିକା ଆଶାୟୀଙ୍କର ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି ମଟର। ସୂଚନା ଅନୁସାରେ ଆଜି ବୌଦ୍ଧ ଜିଲ୍ଲାରେ 11ଟି କେନ୍ଦ୍ରରେ 3000 ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେଥିମଧ୍ୟରୁ ଆଡ଼େନୀଗଡ଼ ଟିକାକରଣ କେନ୍ଦ୍ରରେ 200 ଡୋଜ୍ର ଟିକା ଦେବାର ବନ୍ଦୋବସ୍ତ କରାଯାଇଛି। ହେଲେ ଟିକାକରଣ କେନ୍ଦ୍ରରେ ଶହ ଶହ ଟିକା ଆଶାୟୀ ଆସିବାରୁ କେନ୍ଦ୍ରରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ପୋଲିସ ବୁଝାସୁଝା କରିବାରୁ ରାସ୍ତାରୋକ ଏବେ ହଟିଛି। ତେବେ ବର୍ତ୍ତମାନ ଟିକାକରଣ କେନ୍ଦ୍ରରେ ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। ଟିକା ପାଇଁ ସମସ୍ତେ ସାମାଜିକ ଦୂରତା ବି ଭୁଲି ଯାଇଛନ୍ତି। ମାସ୍କ କଥା ନ କହିବା ହିଁ ଭଲ।